ଦର୍ଶକ ବନ୍ଧୁ, 2014 ସାଧାରଣ ନିର୍ବାଚନ ସମୟରେ ଏ ଦେଶବାସୀଙ୍କର ସ୍ଲୋଗାନ ଥିଲା ଯେ ରାହୁଲ जी हम तुम्हारे साथ नहीं है। ଆଜି 2021 ଦର୍ଶକ ବନ୍ଧୁ।
ନାଇଁ, କଂଗ୍ରେସ କର୍ମୀ କିଛି କହିଥିବେ, ରାହୁଲ ଜି ହମ୍ ତୁମ୍ହାରେ ସାଥ ହେ, ମୁଁ ଭାବୁଛି।
ଆଜି ସାରା ଦେଶ କହୁଛି ଯେ ରାହୁଲ जी हम तुम्हारे साथ है। ଦର୍ଶକ ବନ୍ଧୁ, ଯେତେବେଳେ ଦେଶବାସୀଙ୍କର ନାରା ବଦଳୁଛି, ଆଗକୁ ଉତ୍ତରପ୍ରଦେଶ ଭଳି, ପଞ୍ଜାବ ଭଳି ବିଭିନ୍ନ ରାଜ୍ୟରେ ନିର୍ବାଚନ ଅଛି ଏବଂ ଏବେଠାରୁ ଭାରତୀୟ ଜନତା ପାର୍ଟି ତାର ରଣକୌଶଳକୁ ଆରମ୍ଭ କରିଛି। ସବୁ ଯୋଜନାକୁ ଏବେ ଉତ୍ତରପ୍ରଦେଶ ପାଇଁ, ଉତ୍ତରପ୍ରଦେଶର ଜନତା ପାଇଁ ନରେନ୍ଦ୍ର ମୋଦି ଉତ୍ସର୍ଗ କରୁଛନ୍ତି। ଏଇଠି ତ ପ୍ରଶ୍ନ ଉଠୁଛି ଯେ ଆପଣ ଯେତେ ଯୋଜନା, ଯେତେ ଉଦ୍ଘାଟନ, ଯେତେ ଉଦଯାପନ, ଯେତେ ଶିଳାନ୍ୟାସ କଲେ ବି ଆପଣଙ୍କର ଏ ଶିଳାନ୍ୟାସ, ଉଦ୍ଘାଟନ, ଉଦଯାପନ ପଲିଟିକ୍ସ, ରାଜନୀତିକୁ ଦେଶବାସୀ ବୁଝି ସାରିଛନ୍ତି। ନିର୍ବାଚନ ଆସିଲେ ପ୍ରକଳ୍ପ ଆସେ, ଯୋଜନା ଆସେ, ଉଦ୍ଘାଟନ, ଉଦଯାପନ, ଶିଳାନ୍ୟାସ ସବୁ ହୁଏ। ଲୋକ ପଚାରୁଛନ୍ତି, ଆପଣ 5 ବର୍ଷ ଆପଣଙ୍କୁ ପ୍ରଥମେ ସୁଯୋଗ ଦିଆଗଲା, ତାପରେ 2 ବର୍ଷ ସୁଯୋଗ ଦିଆଗଲା, ଆପଣ ଏ ସମୟ ଭିତରେ ଆମ ପାଇଁ କ'ଣ କରିଛନ୍ତି? ଆପଣ କହିଥିଲେ 2 କୋଟି ଚାକିରି, ଦେଲେ ନାହିଁ। ଆପଣ କହିଥିଲେ ଦରଦାମକୁ ନିୟନ୍ତ୍ରଣ କରିବେ, ଯାହା ଉପା ସରକାର ସମୟରେ ଥିଲା ଯେଉଁ ଦରଦାମ, ତାର ଦରଦାମଠୁ ଆହୁରି କମ୍ କରିବେ ଆପଣ। ସାଧାରଣ ଲୋକଙ୍କ ମୁଣ୍ଡ ଉପରେ ପକେଟକୁ କିଭଳି ଭାବେ ବାଧିବ ନାହିଁ, ଏହା ହେବ ଆପଣଙ୍କର ସବୁଠୁ ବଡ଼ ଦାୟିତ୍ୱ। ଆପଣ ସରକାରୀ ବାସଭବନରେ ବିଳାସ ବ୍ୟସନ କଲେ, ବଡ଼ ଗାଡ଼ି ଚଢ଼ିଲେ, ତାପରେ ଆପଣ ଭୁଲିଗଲେ ଯେ ଦେଶର ଗରିବ ସୀମାରେଖା ତଳେ ଥିବା କୋଟି କୋଟି ଲୋକଙ୍କ ପାଇଁ କ'ଣ କରାଯିବା ଉଚିତ। ଥରୁଟିଏ ଭାବି ପାରିଲେ ନାହିଁ ଯେ ଆଜି ସାଧାରଣ ଗରିବ ଲୋକଟେ ଡାଲି ଖାଉଛି ନା ନାହିଁ, ଗ୍ୟାସ, ରନ୍ଧନ ଗ୍ୟାସରେ ରୋଷେଇ କରୁଛି ନା ନାହିଁ, ଆଉ ମା ମାନେ ସେ ଧୂଆଁରୁ ବଞ୍ଚିତ ଅଛନ୍ତି ନା ନାହିଁ। ଏହାର କେବେ ସ୍ଥିତି ସମୀକ୍ଷା କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ?
ସମୟ ପାଉନଥିବେ।
ଆଜି ଯେତେବେଳେ ମୁଣ୍ଡ ଉପରେ ଉତ୍ତରପ୍ରଦେଶ ଭଳି ରାଜ୍ୟର ନିର୍ବାଚନ ଅଛି, ସେ ସମୟରେ ଆପଣ ଉତ୍ତରପ୍ରଦେଶ ପାଇଁ କେବଳ ଯୋଜନା କଲେ ହେବ ନାହିଁ। ଯେତେବେଳେ ଆପଣଙ୍କ ପାଦ ତଳୁ ମାଟି ଖସିଗଲାଣି, ଏବେ ପୂର୍ବ ଭାରତରୁ ପଶ୍ଚିମ ଭାରତ, ପଶ୍ଚିମ ଭାରତରୁ ଦକ୍ଷିଣ, ଦକ୍ଷିଣରୁ ଉତ୍ତର, ସବୁଠି ମୋଦି ସରକାର, ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ନାରା ଗୁଞ୍ଜନ ହେଉଛି, ସେ ସମୟରେ ଆପଣ ଯେତେ ରାଜନୈତିକ ଟ୍ରିକ୍କୁ ଆପ୍ଲାଏ କଲେ ମଧ୍ୟ ସେ ଟ୍ରିକ୍ରେ ଆପଣ ସଫଳ ହେବେ ନାହିଁ। ଏକଥା ମଧ୍ୟ ପଶ୍ଚିମବଙ୍ଗ ନିର୍ବାଚନରେ ପ୍ରମାଣିତ ହେଇଚାଲିଛି। ପଶ୍ଚିମବଙ୍ଗବାସୀ, ଆପଣ ସୁନାର ବଙ୍ଗାଲ କହିଲେ ଲୋକ ବିଶ୍ୱାସ କଲେ ନାହିଁ ଯେ ମୋଦିଜୀ ସୁନାର ବଙ୍ଗାଲ କରିପାରିବେ। ବିଶ୍ୱାସ କଲେ ଯେ ମମତା ବାନାର୍ଜୀ ସୁନାର ବଙ୍ଗାଲ କରିପାରିବେ। ମମତା ବାନାର୍ଜୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଦେଲେ। ଏବେ ସମୟ ଆସିଛି ଆପଣଙ୍କ ପାଖ, ମୋଦିଜୀ, ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ 3 ବର୍ଷ ସମୟ ଅଛି, 3 ବର୍ଷ ବି ନୁହେଁ, 2 ବର୍ଷ ସମୟ ଅଛି, ଏଇ ସମୟ ଭିତରେ ଆପଣ ଦେଶବାସୀଙ୍କ ପାଇଁ କ'ଣ କରୁଛନ୍ତି ଏବଂ ଦେଶର ଅର୍ଥନୀତିକୁ ଆପଣ କିଭଳି ଭାବେ ସୁଧାରକୁ ଆଣୁଛନ୍ତି ଏବଂ ରୋଜଗାର, ବେରୋଜଗାରୀଙ୍କୁ କିଭଳି ଭାବେ ରୋଜଗାର ଦେଉଛନ୍ତି, ଯାହାକୁ ନେଇ ଅଖିଳେଶ ଯାଦବଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏବଂ ଯୁବ ନେତୃତ୍ୱ, ଯୁବକମାନେ ଏବେ ଆପଣଙ୍କ ବିରୁଦ୍ଧରେ ଛିଡ଼ା ହେବା ଆରମ୍ଭ ହେଲେଣି, ଯାହା 2014ରେ ରାହୁଲ ଗାନ୍ଧୀ କଂଗ୍ରେସ ବିରୁଦ୍ଧରେ ଛିଡ଼ା ହେଇଥିଲେ। ସେ ସମାନ ଶକ୍ତି ଏବେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ଏବେଠାରୁ ସତର୍କ ରୁହନ୍ତୁ, ନଚେତ୍ ଆଗକୁ ପରିସ୍ଥିତି ଅସମ୍ଭାଳ ହେଇପାରେ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ।